Hello viewers, welcome back to my channel Sudhasri's Telugu. ମୁଁ ଆଜି ଆପଣମାନଙ୍କୁ କ'ଣ ୱାର୍ଡ଼ଟିକୁ ନେଇ ଏହାର ସେଣ୍ଟେନ୍ସ ଗୁଡ଼ିକ କହିବି, ଏହାର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ସହ ଜେଣ୍ଡର ମଧ୍ୟ କେଉଁ ଜେଣ୍ଡରରେ କିଭଳି ୟୁଜ୍ ହୁଏ କହିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ଦେଖନ୍ତୁ, ଓଡ଼ିଆରେ କ'ଣ ଖାଇଲେ ମାନେ ପାଷ୍ଟ ଟେନ୍ସ ଏହା ହେଲା, କାରଣ ଆପଣ କ'ଣ ଖାଇଲେ, ଯାହା ଅତୀତରେ କ'ଣ ଖାଇଲେ ପଚାରୁଛନ୍ତି, ତ ଏହା ପାଷ୍ଟ ଟେନ୍ସ ହେଲା। ସେଭଳି କ'ଣ ଖାଇବେ ଏବଂ କ'ଣ ଖାଉଛନ୍ତି, ଏହାର ତିନିଟା ଟେନ୍ସ କହିଲି। ଏହା ତେଲୁଗୁରେ କ'ଣ ଖାଇଲେ ପାଷ୍ଟ ଟେନ୍ସ, ତେଲୁଗୁରେ ఏంటి తిన్నారు। କ'ଣ ଖାଇଲେ ପାଷ୍ଟ ଟେନ୍ସ, ఏంటి తిన్నారు। ଏହାର ଦେଖନ୍ତୁ, ମୁଁ ଇଂରାଜୀରେ ମଧ୍ୟ ଲେଖିଛି, କ'ଣ ଖାଇଲେ ఏంటి తిన్నారు। ନେକ୍ସଟ, କ'ଣ ଖାଇବେ, ଯାହା ଫ୍ୟୁଚରରେ, ଭବିଷ୍ୟତରେ ଆପଣ କ'ଣ ଖାଇବେ, ଭବିଷ୍ୟତ ଫ୍ୟୁଚର ଟେନ୍ସରେ ଅଛି କ'ଣ ଖାଇବେ, ତ ଏହା ତେଲୁଗୁରେ ఏంటి తింటారు, ଫ୍ୟୁଚର ଟେନ୍ସ ఏంటి తింటారు। କ'ଣ ଖାଉଛନ୍ତି, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି କ'ଣ ଖାଉଛନ୍ତି, ତାହା ତେଲୁଗୁରେ ఏంటి తింటున్నారు, ପ୍ରେଜେଣ୍ଟ ଟେନ୍ସ ఏంటి తింటున్నారు। ନେକ୍ସଟ ଦେଖନ୍ତୁ, ମୁଁ ଏଇଟା ମେଲ୍ ଏବଂ ଫିମେଲ୍, ଓଡ଼ିଆରେ ଆମର ଏଭଳି କିଛି ଚେଞ୍ଜ ଜଣାପଡ଼େନି, ମେଲ୍ ବା ଫିମେଲ୍ ହଉ, ଯଦି ରେସ୍ପେକ୍ଟରେ ଆମେ କହିବା ଖାଉଛନ୍ତି ବା ଖାଇଲେ, ଖାଇଲେ କି କହିବା। ଯଦି ଆମେ ଏକ ବଚନରେ ବ୍ୟବହାର କରିବା ତ ଖାଉଛି, ଖାଉଛୁ ଏଇଭଳି ଶବ୍ଦ ବ୍ୟବହାର କରିବା। କିନ୍ତୁ ଏହା ତେଲୁଗୁରେ ଜେଣ୍ଡର ଚେଞ୍ଜ ହେଲେ ସେଣ୍ଟେନ୍ସଟା ଚେଞ୍ଜ ହେଇଯାଏ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହା ବତାଇବି। ଦେଖନ୍ତୁ, ଓଡ଼ିଆରେ ଆମେ ଯଦି ଗୋଟିଏ ଫିମେଲ୍ ଲେଖିଛି, ଦେଖନ୍ତୁ ଏଫ୍ ଲେଖିଛି ଫିମେଲ୍, ଫିମେଲ୍କୁ ଆମେ କହିବା ବା ଅନ୍ୟ କାହାକୁ ପଚାରିବା ଫିମେଲ୍ ବିଷୟରେ କ'ଣ ଖାଇଲା, କ'ଣ ଖାଇଲା ବା ଝିଅଟି କ'ଣ ଖାଇଲା ବା ସୀତା କ'ଣ ଖାଇଲା, ଗୀତା କ'ଣ ଖାଇଲା ନା ପଚାରିବା, କିମ୍ବା କଥା ହେଲା ବେଳେ ଯଦି ଆମେ ଗୋଟେ ଲେଡ଼ିଜ୍ ବିଷୟରେ କହୁଛୁ ତାହେଲେ ସେ କ'ଣ ଖାଇଲା, ଏଭଳି ଆମେ ବ୍ୟବହୃତ କରିଦେଉ। କିନ୍ତୁ ଏହା ତେଲୁଗୁରେ କ'ଣ ଖାଇଲା ବା ଧରିନିଅନ୍ତୁ ଏଠି ଗୋଟେ ୱାର୍ଡ଼ ଅଛି ଝିଅଟି କ'ଣ ଖାଇଲା, ତ ତେଲୁଗୁରେ ଝିଅଟିକୁ ମୁଁ କହିଥିଲି ପାପା, ମୁଁ କିଛି ଏଠି ଲେଖିନି, ଆପଣଙ୍କୁ ବୁଝାଇବା ପାଇଁ କହୁଛି। ତ କ'ଣ ଖାଇଲା ଝିଅ ଯଦି ହେଇଥାଏ ତାହେଲେ ତେଲୁଗୁରେ ଏହା ఏంటి తిన్నాది। ଦେଖନ୍ତୁ, ଆମେ କ'ଣ ଖାଇଲା ମାନେ ଝିଅ ହଉ ବା ପୁଅ ହଉ କ'ଣ ଖାଇଲା ଏକ ବଚନରେ କହିଦେଉ, କିନ୍ତୁ ତେଲୁଗୁରେ ଏହା ఏంటి తిన్నాది, ତାମାନେ ଝିଅଟି କ'ଣ ଖାଇଲା। ତିନ୍ନାଦି ମାନେ ଆପଣ ବୁଝି ନିଅନ୍ତୁ ଯେ ଏହା ଗୋଟିଏ ଝିଅଟି ବା ଲେଡି। ସେଭଳି କ'ଣ ଖାଇବ, କ'ଣ ଖାଇବ ଫ୍ୟୁଚରରେ ସେ ଗୋଟେ ଝିଅ ବିଷୟରେ ଆପଣ ଝିଅକୁ କହୁଛନ୍ତି, ଗୋଟେ ଝିଅ ବିଷୟରେ ସେ ଝିଅଟି କ'ଣ ଖାଇବ, ତ ଆପଣ ସେଇଠି ଓଡ଼ିଆରେ କ'ଣ ଖାଇବ କିଛି କହେ ଆମେ ଏଭଳି ପଚାରିବା, କିନ୍ତୁ ତେଲୁଗୁରେ ଏହା ఏంటి తింటాది, ଫ୍ୟୁଚର ଟେନ୍ସରେ ଅଛି ଏହା ఏంటి తింటాది ମାନେ ସେ ଝିଅଟି କ'ଣ ଖାଇବ। ଯେଭଳି କହିଲି ତିଣ୍ଟାଦି ବା ତିନ୍ନାଦି ମାନେ ଏଠି ତିନ୍ନାଦି ମାନେ ପାଷ୍ଟ ଟେନ୍ସରେ କ'ଣ ଖାଇଲା ବୋଲି ପଚାରୁଛୁ, ତିଣ୍ଟାଦି ଫ୍ୟୁଚର ଟେନ୍ସରେ ଏହା ତିଣ୍ଟାଦି ମାନେ ଗୋଟେ ଝିଅକୁ ଆପଣମାନେ ପଚାରୁଛନ୍ତି, ଝିଅ ବିଷୟରେ କଥା ହେଉଛନ୍ତି। ନେକ୍ସଟ ପ୍ରେଜେଣ୍ଟ ଟେନ୍ସରେ କ'ଣ ଖାଉଛି, ସେ ଝିଅଟି କ'ଣ ଖାଉଛି ବା ସୀତା କ'ଣ ଖାଉଛି, ଝିଅ ଯିଏ ମଧ୍ୟ ଆପଣଙ୍କ ଭଉଣୀ କିଏ କ'ଣ ଖାଉଛି ଯାହା ମଧ୍ୟ ଆପଣ ପଚାରୁଛନ୍ତି, କ୍ୟାଜୁଆଲି ପଚାରି ଦେଉଛନ୍ତି କ'ଣ ଖାଉଛି, ତ ତେଲୁଗୁରେ ଏହା ఏంటి తింటుంది, ఏంటి తింటుంది। ଦେଖନ୍ତୁ ଏହା ପ୍ରେଜେଣ୍ଟ ଟେନ୍ସରେ ଅଛି ఏంటి తింటుంది, ଏହା ఏంటి తింటుంది, ଏହା ସରି ଏହା ମୁଁ ଆପଣଙ୍କୁ ଦେଖେଇଲି, ଏହା ହେଉଛି ଫ୍ୟୁଚର ଟେନ୍ସ ఏంటి తింటాది, ଏହା ଫ୍ୟୁଚର ଟେନ୍ସ ଅଛି ఏంటి తింటుంది ପ୍ରେଜେଣ୍ଟ ଟେନ୍ସ ఏంటి తింటుంది ବା ఏంటి తింటున్నాది ମଧ୍ୟ କହିପାରିବା। ଖାଉଛି ବା ଏଇ ଦୁଇଟା ୱାର୍ଡ଼ଟା ତିଣ୍ଟୁନ୍ଦି ମଧ୍ୟ ଖାଉଛି, ତିଣ୍ଟୁନାଦି ମଧ୍ୟ କ'ଣ ଖାଉଛି, ଆପଣ ଏଇ ୱାର୍ଡ଼ଟା ଏଇ ଦୁଇଟିକୁ ୟୁଜ୍ କରିପାରିବେ। ଏହା ଫିମେଲ୍ ପାଇଁ ଆପଣମାନେ ଏହା ତିଣ୍ଟୁନ୍ଦି, ତିନ୍ନାଦି ବା ମାନେ ଇକାର ଆସେ ମ୍ୟାକ୍ସିମମ୍ ଫିମେଲକୁ। ସେଭଳି ଦେଖନ୍ତୁ, ମୁଁ ମେଲ୍ ପାଇଁ ମଧ୍ୟ କହିଛି। ଆମେ ସେମ୍ ଏଇଠି ଯାହା ଲେଖିଛୁ, ଆମେ ଏଇଠି ତାହା କହିପାରିବା। କ'ଣ ଖାଇଲା? ପୁଅଟି କ'ଣ ଖାଇଲା, ରାମ କ'ଣ ଖାଇଲା, ଭାଇ କ'ଣ ଖାଇଲା, ଯାହା ମଧ୍ୟ ଆପଣ ପଚାରିପାରିବେ। କ'ଣ ଖାଇଲା ମାନେ ପୁଅକୁ ମଧ୍ୟ ଆପଣ ପଚାରିବେ କ'ଣ ଖାଇଲା। କିନ୍ତୁ ଯଦି ସେ ତେଲୁଗୁରେ ଏହା ଯଦି ଆପଣ ଗୋଟେ ପୁଅ ବିଷୟରେ କଥା ହେଉଛନ୍ତି, ରାମ କ'ଣ ଖାଇଲା, ତ ଏଇଠି ଆପଣ ରାମ ଲଗାନ୍ତୁ ବା ଗୋଟିଏ ପୁଅଟି ମଧ୍ୟ ଲଗେଇ ପାରିବେ। ఏంటి తిన్నాడు। ଦେଖନ୍ତୁ, ଏକ ବଚନ, ఏంటి తిన్నాడు। ତିନ୍ନାଡ଼ୁ ମାନେ ଏହା ମେଲ୍ ବା ପୁଲିଙ୍ଗ। କ'ଣ ଖାଉଛି? ଏଠି ଦେଖନ୍ତୁ, କ'ଣ ଖାଇଲା ପାଷ୍ଟ ଟେନ୍ସରେ ଅଛି, କ'ଣ ଖାଇଲା। କ'ଣ ଖାଉଛି ବା କ'ଣ, ସରି, କ'ଣ ଖାଇବ, ଫ୍ୟୁଚର ଟେନ୍ସ, କ'ଣ ଖାଇବ। ఏంటి తింటాడు। ଏଇଟା ତିନ୍ନାଡ଼ୁ ମାନେ ଖାଇସାରିଲା, ତିଣ୍ଟାଡ଼ୁ ମାନେ ଖାଇବ, ଫ୍ୟୁଚର ଟେନ୍ସରେ ଅଛି। ఏంటి తింటాడు, ତାମାନେ ଏହା ଗୋଟିଏ ମେଲ୍। କ'ଣ ଖାଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି, କ'ଣ ଖାଉଛି, ତାମାନେ ఏంటి తింటున్నాడు। ఏంటి తింటున్నాడు ପ୍ରେଜେଣ୍ଟ ଟେନ୍ସରେ। ଆପଣ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ଅଛି ଏଥିରେ ମଧ୍ୟ, ତ ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ତାହେଲେ ଆଜି ପାଇଁ ଏତିକି। ଆପଣ ଯଦି ବୁଝିପାରୁନାହାନ୍ତି, 3-4 ଥର ଆପଣମାନେ ରିପିଟେଡ଼ଲି ଏଟ୍ ଏ ଟାଇମ୍ ଏହା ପଢ଼ିବେ ମାନେ ନିଶ୍ଚୟ ଆପଣମାନେ ବୁଝିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.